ଓଡ଼ିଶାରେ ବିଜେପିର ସରକାର ଆସିଲେ ଯେଉଁମାନେ ୮୦ ବର୍ଷରୁ ଉର୍ଦ୍ଧ୍ବ, ଯେଉଁମାନେ ୮୦%ରୁ ଅଧିକ ଭିନ୍ନକ୍ଷମ ହେଇଥିବେ, ସେମାନଙ୍କୁ ମାସିକ ୩୫୦୦ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ବିଜେପିର ସରକାର ଆସିବା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ରାଜ୍ୟ କ୍ୟାବିନେଟରେ ପାରିତ କରି ଯେଉଁମାନଙ୍କର ୮୦ ବର୍ଷରୁ ଉର୍ଦ୍ଧ୍ବ ଏବଂ ଯେଉଁମାନେ ୮୦%ରୁ ଅଧିକ ଭିନ୍ନକ୍ଷମ, ଯେଉଁମାନେ ମାସିକ ୧୨୦୦ ଟଙ୍କା ପାଉଥିଲେ, ଆଜି ସେମାନଙ୍କୁ ଏହାକୁ ବୃଦ୍ଧି କରି ୩୫୦୦ ଟଙ୍କା ଦେବାର ବ୍ୟବସ୍ଥା ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ କଥା ଦେଇ କଥା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।